ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଶିକ୍ଷକକୁ 20 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ଏବେ ଜେଲର ଅନ୍ଧାରୀ କୋଠରୀରେ କଟିବ ଜୀବନ। ଯେଉଁ ଗୁରୁଙ୍କ ନୀତି ଆଦର୍ଶରେ ଛାତ୍ରୀ ଅନୁପ୍ରାଣିତ, ଏଥିରେ ବ୍ୟତିକ୍ରମ ଥିବା ଜଣେ କଳଙ୍କିତ ଗୁରୁଙ୍କ କାରନାମା ଯୋଗୁଁ ଆଜି ପୁରା ଅଞ୍ଚଳ ଉଠୁଛି ପଡୁଛି। ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳର ଏକ ସ୍କୁଲର ଦୁଇଜଣ ଛାତ୍ରୀ ନିଜ ଗୁରୁଙ୍କ ବିରୋଧରେ ଆଣିଲେ ସଂଗୀନ ଅଭିଯୋଗ। ସ୍କୁଲ ଶେଷ ହେବା ପରେ କିଛି ପିଲାଙ୍କୁ ନେଇ ଟ୍ୟୁସନ କରୁଥିଲେ। ଅଭିଯୁକ୍ତ ଟ୍ୟୁସନ ସାର୍ ମୋହନ ଭୁୟାଁ ଏବଂ ସମସ୍ତ ପିଲାଙ୍କୁ ଛାଡ଼ିଦେବା ପରେ ଦୁଇଜଣ ଛାତ୍ରୀଙ୍କୁ ଅଟକାଉଥିଲେ। ଦୁଇ ଜଣଙ୍କୁ ପାଳି କରି ଦୁଷ୍କର୍ମ କରୁଥିବା ପରିବାର ଲୋକେ ପାଣିକୋଇଲି ଥାନାରେ ଅଭିଯୋଗ କରିଥିଲେ। ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ପୋଲିସ ଦୁଇଟି ମାମଲା ରୁଜୁ କରିଥିଲା। ଏହି ଘଟଣାକୁ ନେଇ କିଛି ମାସ ପର୍ଯ୍ୟନ୍ତ ପୁରା ଅଞ୍ଚଳରେ ଜୋରଦାର ଚର୍ଚ୍ଚା ମଧ୍ୟ ହୋଇଥିଲା। ଏବେ ସେହି ମାମଲାରେ କୋର୍ଟଙ୍କ ନିଷ୍ପତ୍ତି ଆସିଛି। ଅଭିଯୁକ୍ତ ମୋହନ ଭୁୟାଁଙ୍କୁ 20 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ଏଡିଜେ କମ୍ ସ୍ପେଶାଲ ଜଜ୍ ପୋକ୍ସୋ। ଏଥିସହ 1 ଲକ୍ଷ ଟଙ୍କାର ଜରିମାନା ରାଶି ପୈଠ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୃଥକ ପୃଥକ ଭାବେ ଦୁଇଟି ମାମଲା କୋର୍ଟରେ ବିଚାରାଧୀନ ଥିଲା। ସାକ୍ଷୀଙ୍କ ବୟାନକୁ ଆଧାର କରି ଦୁଇଟି ମାମଲାରୁ ଏବେ ଗୋଟିଏ ମାମଲାର ରାୟ ଆସିଛି।
ଗତ 2020 ମସିହା ମାର୍ଚ୍ଚ ମାସରେ ଏହି ଘଟଣା। ପାଣିକୋଇଲି ଥାନା ଅଞ୍ଚଳରେ ଏକ ସରକାରୀ ଉପର ବିଦ୍ୟାଳୟରେ ଅଧ୍ୟୟନରତ ଦୁଇ ଛାତ୍ରୀ ସେଦିନ ଉଭୟ ଉଭୟଙ୍କ ବାପା ମାଆଙ୍କ ନିକଟରେ ଡିସକ୍ଲୋଜ୍ କରିଥିଲେ ଯେ ସେଇ ଯେଉଁ ସ୍କୁଲରେ ସକାଳ ବେଳା ଏ ଅଭିଯୁକ୍ତ ମୋହନ ଭୁୟାଁ ସେ ସ୍କୁଲରେ ଘରୋଇ ଭାବରେ ଟ୍ୟୁସନ୍ କରୁଥିଲା ଏବଂ ସମ୍ପୃକ୍ତ ନାବାଳିକାକୁ ଏକୁଟିଆ ସବୁ ପିଲା ସ୍କୁଲରୁ ଟ୍ୟୁସନ୍ ସାରିକି ଘରକୁ ଗଲା ପରେ ତାଙ୍କୁ ଏକୁଟିଆ ରଖି ଜୋର ଜବରଦସ୍ତ ବଳପୂର୍ବକ ତା ସହିତ ଧର୍ଷଣ କରୁଥିଲା। ଏ ଅଭିଯୋଗ ଉଭୟ ପୀଡ଼ିତା ଦୁଇ ଜଣ ନାବାଳିକା ଉଭୟ ଯାଇକି ଘର ପରିବାର ନିକଟରେ କହିବା ପରେ ଉଭୟ ପରିବାର ଯାଇକି ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ଜଣାଇବାର ପରଦିନ ଏ ସଂକ୍ରାନ୍ତରେ ପାଣିକୋଇଲି ଥାନାରେ ଦୁଇଟି ମକଦ୍ଦମା, ଦୁଇଟି ଏତଲା ଦାୟର ହୋଇଥିଲା। ତନ୍ମଧ୍ୟରୁ ଗୋଟିଏ କେସ୍ର ଆଜି ବିଚାର କରାଗଲା। ଏହି ମାମଲାରେ ସମ୍ପୃକ୍ତ ଅଭିଯୁକ୍ତ ଘରୋଇ ଟ୍ୟୁସନ୍ ଯିଏ କରୁଥିଲେ ମୋହନ ଭୁୟାଁ, ତାଙ୍କୁ ଆଜି ମାନ୍ୟବର ପୋକ୍ସୋ ଜଜ୍ ତଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଭିଜିତ ପଲ୍ଲାଇ ଅଭିଯୁକ୍ତଙ୍କୁ ଆଜି 20 ବର୍ଷର ସଶ୍ରମ କାରାଦଣ୍ଡାଦେଶ ରାୟ ଶୁଣାଇଛନ୍ତି ଏବଂ 50-50 ହଜାର ଲେଖାଏଁ 1.5 ଲକ୍ଷ ଟଙ୍କାର ଜରିମାନାର ରାୟ ଶୁଣାଇଛନ୍ତି।
ଇଏ ହେଉଛି ସେହି ଅଭିଯୁକ୍ତ ଯିଏ ଦୁଇ ଛାତ୍ରୀଙ୍କ ଜୀବନ ସହ ଖେଳିଥିଲା ଖେଳ। ଏବେ ଅନ୍ଧାରୀ ଜେଲରେ କଟିବ ଜୀବନ। ସ୍କୁଲ ହେଉ କିମ୍ବା କଲେଜ, ଯଦି କୌଣସି ବ୍ୟକ୍ତି ଆପଣଙ୍କ ସହ ଖରାପ ବ୍ୟବହାର କରୁଛନ୍ତି କିମ୍ବା ଅଶ୍ଳୀଳ ଇଙ୍ଗିତ ହେଉଛନ୍ତି, ତେବେ ତୁରନ୍ତ ନିଜ ଅଭିଭାବକଙ୍କୁ ଜଣାନ୍ତୁ। ଯଦି ଆପଣ ନୀରବ ରହୁଛନ୍ତି, ତେବେ ଆଗାମୀ ଦିନରେ ହୁଏତ କାହାର ଆକ୍ରୋଶର ଶିକାର ହୋଇପାରନ୍ତି। ତେବେ କାହାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।